ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୋଚେଇପଦର ଗ୍ରାମ ପଞ୍ଚାୟତରେ ଦରାଗୁଡ଼ା ଥାନା ଅଧୀନରେ ଥିବା ଦୁର୍ଗମ ଅଞ୍ଚଳର ତୁରେଇଘାଟି ସ୍କୁଲର ପ୍ରଧାନ ଶିକ୍ଷକ ମୁକୁନ୍ଦ ପ୍ରସାଦ ନାଥ ଶର୍ମା ଦଙ୍ଗାସିଲରୁ ବାହାରି ନିଜ କାର୍ଯ୍ୟରତ ବିଦ୍ୟାଳୟ ତୁରେଇଘାଟିରେ ପିଲାମାନଙ୍କ ଏମ୍ଡିଏମ୍ କୁକିଂ କୋଷ୍ଟ ବାଣ୍ଟିବାକୁ ଯାଇଥିଲେ। ତୁରେଇଘାଟି ନିଜ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏମ୍ଡିଏମ୍ ପଇସା ଦେବା ପରେ ସ୍କୁଲ ପାଖରେ ଠିଆ ହୋଇଥିବା ବେଳେ ହଠାତ୍ କେହି ଜଣେ ଅଜଣା ଜନୈକ ଅପରାଧୀ ଶିକ୍ଷକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ବୋଲି ଜଣାପଡ଼ିଛି। ସେ ଆକ୍ରମଣ ସ୍ଥଳରେ ନିଜ ଗାଡ଼ିରୁ ତଳେ ଟଳି ପଡ଼ିଥିଲେ। ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ଖବର ଶୁଣି ଦରାଗଡ଼ା ପୋଲିସ ଦଳ, ଅଣ୍ଡ୍ରାକଞ୍ଚାଇ ଆଇଆଇସି, ରାୟଗଡ଼ା ଏସ୍ଡିପିଓ, ରାୟଗଡ଼ା ଅନୁସନ୍ଧାନ ଦଳ ପହଞ୍ଚି ଶବ ଜବତ କରିବା ସହିତ କେସ୍ ନମ୍ବର 185 ରୁଜୁ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କାଶୀପୁର ପଠାଇବା ପରେ ଏହି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ତଦନ୍ତ ପରେ ଜଣାପଡ଼ିବ ବୋଲି ଦାରାଗୁଡ଼ା ଥାନା ପକ୍ଷରୁ ସୂଚନା ମିଳିଛି। ମୃତ ଶିକ୍ଷକଙ୍କ ବୟସ 56। ସେ କାଶୀପୁର ବ୍ଲକର ଡଙ୍ଗାସିଲରେ 5/8/1997ରୁ ତାଙ୍କ ଧର୍ମପତ୍ନୀ ଓ ଗୋଟିଏ ଝିଅ ସହିତ ରହିଆସୁଥିବା ଜାଣିବାକୁ ମିଳିଛି। ତାଙ୍କର ମୃତ୍ୟୁର ଖବର ଶୁଣିବା ପରେ ତାଙ୍କର ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାଶୀପୁର ବ୍ଲକରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।